ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୋତମ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ। ସୂଚନା ଅନୁଯାୟୀ, କୋତମ ଗ୍ରାମର ମାୟାଧର ସ୍ୱାଇଁ, ବୟସ 58, ପରିବା ବେପାର ସାରି ଘରକୁ ଫେରୁଥିବା ବେଳେ ଓଡ଼ାପଡ଼ା ରେଞ୍ଜ ପତଳା ଜଙ୍ଗଲଠାରେ ଏକ ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ସେ ଅଚେତ ହୋଇପଡ଼ିଥିଲେ। ଚେତା ଆସିବା ପରେ ସେ ଘରକୁ ଫୋନ୍ କରି ତାଙ୍କୁ ହାତୀ ମାରିଥିବା କଥା କହିଥିଲେ। ତେବେ ତାଙ୍କ ଘର ଲୋକ ଫରେଷ୍ଟ ଗାର୍ଡଙ୍କୁ ଧରି ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ସୁଶାନ୍ତ କୁମାର ସ୍ୱାଇଁ।
କେମିତି ହେଲା? କୋଉଠି ହାତୀ ମାରିଲେ? କୁଆଡ଼େ ଯାଇଥିଲେ?
ଯାଇଥିଲେ ଦାଦା, ଯାଇଥିଲେ ବାଇଗଣ ବେପାର କରି। ବେପାର କରି ଫେରିଲା ଭିତରେ ଦିନ 3ଟା 15 ମିନିଟ୍ରେ ତାଙ୍କୁ ହାତୀ ଆକ୍ରମଣ କରିଛି। ଆକ୍ରମଣ କରିବା ଭିତରେ ତାଙ୍କ ସେନ୍ସ ଉଡ଼ିଯାଇଛି। ସେ ଆମ ପାଖକୁ 5ଟା 15-20 ଭିତରେ ଫୋନ୍ କରିଛନ୍ତି। ଫୋନ୍ କଲା ବସିକି ଆମେ ଯାଇକି ତାଙ୍କୁ ବହୁତ ଲୋକ ନେଇକି, ଫରେଷ୍ଟ ଗାର୍ଡ଼ ନେଇକି ଯାଇକି ତାଙ୍କୁ ଉଦ୍ଧାର କଲୁ ଜଙ୍ଗଲ ଭିତରୁ, ଯାଇକି ସେ ବଞ୍ଚିଥିଲେ। ବଞ୍ଚିଥିଲା ଭିତରେ ତାଙ୍କୁ ଆଣିଲା ଭିତରେ 2 କିଲୋମିଟର ଭିତରେ ଡେଥ୍ ହେଇଗଲା।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି ବନ ବିଭାଗ ପାଖରେ?
ବନ ବିଭାଗର ଦାବି, ଆମ ଦାବି ପୂରଣ କରିବା ପାଇଁ ବନ ବିଭାଗକୁ ଆମେ ଅନୁରୋଧ କରୁଛୁ। ନହେଲେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କିଛି ଯାହା କଲେ ଆମ ପଦକ୍ଷେପ ନେବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।